ଗୋଟିଏ ପ୍ରଶ୍ନ ଏଇ ସରକାରକୁ ପଚାରୁଛୁ, ଯେତେବେଳେ ଆମେ ଘର କୋଣରେ ଥିବା ଗୋଟେ ଗୃହିଣୀକୁ ଆମେ ଘରୁ ବାହାରକୁ ଆଣିଥିଲୁ, ଆଣି ଆମ ଗୋଟେ SHG ମାଧ୍ୟମରେ 10ଟି ଗରିବ ମହିଳାକୁ ନେଇ SHG ଗଠନ କରିଥିଲୁ। ଯାହାକୁ ସିଗ୍ନେଚର ଆସୁନଥିଲା ତାକୁ ସିଗ୍ନେଚର ଶିଖେଇଥିଲୁ, ଯାହାକୁ ରୋଜଗାରର ପନ୍ଥା ମଧ୍ୟ ଆମେ ଦେଖେଇଥିଲୁ, ମାଆମାନଙ୍କୁ ସ୍ୱାବଲମ୍ବୀ କରେଇଥିଲୁ। ସରକାରର ଯେକୌଣସି ଯୋଜନା ଆସିଲା, ଏଇ ଇସି ଭଉଣୀମାନେ ସବୁ ଗ୍ରାମାଞ୍ଚଳରେ ମାଆମାନଙ୍କ ପାଖରେ ବା ଗ୍ରାମବାସୀଙ୍କ ପାଖରେ ସରକାରଙ୍କର ଯେକୌଣସି ଯୋଜନାକୁ ପହଞ୍ଚେଇଥିଲେ। କିନ୍ତୁ 25 ବର୍ଷ ତଳେ ରିଷ୍ଟ୍ରକ୍ଚର ନାଁରେ ଯେଉଁ ପୁନର୍ଗଠନ 25 ବର୍ଷ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ସରକାର 25 ବର୍ଷ ପୂର୍ବରେ ପୁନର୍ଗଠନ କରିନଥିଲେ। ବର୍ତ୍ତମାନ ଏଇ ସରକାର ଆସିବାର 9 ମାସ ହେଇନି, ପୁନର୍ଗଠନ କରିବା ପାଇଁ ଆମକୁ ଦାବିପତ୍ର ଦେଇଛନ୍ତି। ସେଥିପାଇଁ ଏଇ ଇସ୍ୟୁ ଭଉଣୀମାନେ ଗୋଟିଏ ପ୍ରଶ୍ନ ସରକାରକୁ ପଚାରୁଛନ୍ତି, ଯଦି ଆପଣମାନେ 25 ବର୍ଷ ପୂର୍ବରୁ ଯଦି ସେଇ ପୁନର୍ଗଠନଟାକୁ କରିନଥିଲେ, ବର୍ତ୍ତମାନ କାହିଁକି ପୁନର୍ଗଠନର ଆଳା ଦେଖେଇ ମା ମାନଙ୍କୁ ରାଜରାସ୍ତାକୁ ଓହ୍ଲେଇଛନ୍ତି? ଆମେ ଯଦି 25 ବର୍ଷର ସମୟ ଆମେ ସରକାରକୁ ଦେଇଥିଲୁ, ସେଇ 25 ବର୍ଷର ସମୟ ଆମକୁ ସରକାର କ'ଣ ଫେରେଇ ଦେଇପାରିବା କି? ସେଥିପାଇଁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆଜି ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଯେଉଁ ଆମେ ଦାବିପତ୍ରଟି ଦେଇଛୁ, ଏଇ ଦାବିପତ୍ରକୁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମ ଦାବିପତ୍ର ପୂରଣ ନ ହେଲା ଯାଏଁ ମା ମାନେ ରାଜରାସ୍ତାରୁ ଓହ୍ଲେଇବେ ନାହିଁ।
ଆମେ ବର୍ତ୍ତମାନ ପାରାଲିସିସ୍ ହେଇକିରି କିଏ ଡିସେବଲ୍ଡ ହେଇକି ଆମକୁ ବର୍ତ୍ତମାନ ହ୍ୱିଲ୍ ଚେୟାର ଦରକାର ପଡ଼ିଲାଣି। ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଆମର ଉପମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀକି ଜଣାଉଛୁ ଯେ ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମକୁ ନ୍ୟୁ ରିଷ୍ଟ୍ରକ୍ଚର ନ କରିକି ମାସକୁ 1000 ଟଙ୍କା ଲେଖାଏଁ ଦେଲେ ଆମେ ଆଉ କୌଣସି ରାଲି କରିବୁ ନାହିଁ। ଆମ ନିଜ ଘରେ ଆମେ ନିଜେ ରହିବୁ। ଯଦି ଆମକୁ କୌଣସି ସନ୍ତୁଷ୍ଟମୂଳକ ପ୍ରଶ୍ନର ଉତ୍ତର ନ ଦେଲେ ବାରମ୍ବାର ଷ୍ଟ୍ରାଇକ୍ କରିବୁ।
ଦେଲେ। ଆମେ ଘର କୋଣରେ ଥିଲୁ, ଏବେ ରାଜରାସ୍ତାରେ ଓହ୍ଲେଇ ଦେଲେ। ଆମର ଛାତି ଜଳୁଛି, ଏବେ ଆଖିରୁ ଲୁହ ନେଇ ରକ୍ତ ଭରୁଛି। କ'ଣ ପାଇଁ କଲେ ସରକାର ଆମେ ଟିକେ ଏମିତି? ଆମେ କ'ଣ କଲୁ? ତାଙ୍କର ଭୁଲ କ'ଣ? ଆମେ ଭୁଲ କ'ଣ ପଚାରୁଛୁ? ଆମେ ଟିକେ କାହିଁକି ଏମିତି କଲେ? ଆମେ ଟିକେ କହୁଛେ ଯେ ବିଜେଡିର ଲୋକ, ଆମେ ବିଜେଡିର ଲୋକ ଯଦି ହେଇଥାନ୍ତୁ, ଆଜି ତାଙ୍କେ ଗଦିରେ ବସିଥାନ୍ତେ କି? ଆଜି ଏ ଗଦିରେ ବସିଥାନ୍ତେ କି? ବିଜେଡିର ଲୋକ ହେଇକିରି ହେଲେ ଆମେ ତ ଦେଲୁ ନା। ଆଜି ବିଜେପି ବିଜେଡିର ଆଇଲା କୋଉଠି ପ୍ରଶ୍ନ? ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି କାହିଁକି କରୁନାହାନ୍ତି? ମା ମାନଙ୍କର କ'ଣ ଭୁଲ? ଆମେ ଟିକେ କାହିଁକି ହଇରାଣ କରୁଛନ୍ତି? ଏ ରାଜରାସ୍ତାରେ ଆମେ ଶୋଉଛୁ, ରାଜରାସ୍ତାରେ ବଉଛୁ। ମା ମାନଙ୍କୁ ଏତେ ଏତେ ଅସମ୍ମାନ କରୁଛନ୍ତି ସରକାର। ସରକାର ତ ରହିଲେ ଏସି ରୁମରେ ନା, ଏ ଖରା ତରାରେ ତାଙ୍କ ଟିକେ କ'ଣ ଜଣା ପଡୁଛି? ଆଁ କହିଥିଲେ ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବେ, 300 ୟୁନିଟ ବିଜୁଳି ଦେବେ ବୋଲି କହିଥିଲେ, ଆଁ 1000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ। କାହିଁ କ'ଣ କଲେ? କଲେ କ'ଣ? ମା ମାନଙ୍କୁ ରାଜରାସ୍ତାରେ ଗଳେଇ ଦେଲେ, ଆଉ କ'ଣ?
ଯେଉଁ ଆମେ ଯେଉଁ ବିଧାନସଭା ଘେରାଉ କରିଥିଲୁ, ଆମକୁ ମାସେ ଦେଢ଼ ମାସ ଟାଇମ୍ ଦେଇଥିଲୁ। ସେ ଟାଇମ୍ ଭିତରେ କୌଣସି ପ୍ରକାର ଆମର ସମାଧାନ ହେଇପାରିଲାନି। ସେଥିପାଇଁ ବୋଲି ଆମେ ଆଉ ଥରେ ରାଲି କରିବା ପାଇଁ ବାଧ୍ୟ ହେଲୁ। ଆମେ ଆଉ ଥରେ ଷ୍ଟ୍ରାଇକ୍ରେ ବସିବୁ, ପ୍ରତ୍ୟେକ ବ୍ଲକ୍ ଅଫିସ୍ ଘେରାଉ କରିବୁ, ଦରକାର ପଡ଼ିଲେ ରାଜରାସ୍ତା ବି ଅବରୋଧ କରିବୁ।
ନିଖିଳ ଓଡ଼ିଶା ଜୀବିକା ମିଶନ ଏସି ସଂଘର ହିଞ୍ଜିଳିକାଟୁ ବ୍ଲକର ମୁଁ ସଭାପତି। ଆଜି ଆମର 4 ଦଫା ଦାବି ନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଆସିଛୁ। ପ୍ରଥମ ଦାବି ହେଲା, ଇସି ସଂଘର ଯେଉଁ ନ୍ୟୁ ରିଷ୍ଟ୍ରକ୍ଚର କରିବା ପାଇଁ ଦାବି ଆସିଛନ୍ତି, ସେଇ ଦାବିକୁ ଆମେ ପ୍ରତ୍ୟାହାର କରୁଛୁ। ଦ୍ୱିତୀୟ ହେଲା, ଯେଉଁ 5 ବର୍ଷିଆ ଚୁକ୍ତିନାମା ହେଇଛି, ସେଇ ଚୁକ୍ତିନାମାକୁ ପ୍ରତ୍ୟାହାର କରାଯାଉ। ତୃତୀୟ ହେଲା, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଚତୁର୍ଥ ହେଲା, SHG ମାଆଙ୍କୁ 1000 ଟଙ୍କା ଲେଖେ ଭତ୍ତା ପ୍ରତିଶ୍ରୁତି ଦେଇ ଏ ସରକାର।